ପରିତୋଷ ହୋତା, ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ ଆପଣ ଆସିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ?
ଆଜ୍ଞା, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଜି ଆସିବାର ନଥିଲା, ମୁଁ କାଲି କଟକରେ ଥିଲି। ମୋର ଟିକେ ମେଡ଼ିକାଲ କାମ ଥିଲା, କଟକ ଆସିଥିଲି। ମୁଁ ମେଡ଼ିକାଲ କାମ ସାରିକି ଆଜି ସରିକି ଆଜି ଆସିବା କଥା। ଖାଲି ମଙ୍ଗଳ ଆରତୀ ଆଉ ବଡ଼ ସିଙ୍ଗାର ବେଶ ତ ରାତିରେ ଦେଖିପାରିବିନି। ବଡ଼ ସିଙ୍ଗାର ବେଶ ଏବଂ ମଙ୍ଗଳ ଆରତୀ ଦେଖିବା ପାଇଁ ମୁଁ ରାତିରେ 1ଟାରେ ଏଇଠି ପହଞ୍ଚିଛି ପୁରୀରେ। ଆସିଲା ବେଳେ ବାଟରେ ବସ୍ ନଥିଲା, ଗୋଟେ ବାଇକ୍ ସାଙ୍ଗରେ ମୁଁ ପଳାଇ ଆସିଲି। ଆଉ ଗୋଟେ ବୋଲେରୋ ଆସିକି ମୋତେ ଆସିକି ବଡ଼ଦାଣ୍ଡରେ ହସ୍ପିଟାଲ ଛକରେ ଓହ୍ଲେଇ ଦେଲେ। ସେ ତାଙ୍କୁ ମୁଁ କହିଲି ପଇସା ନିଅନ୍ତୁ, ସେ ପଇସା ନେଲେନି। ଏମିତି ଅନେକ ଗୁଡ଼ିଏ ମୋର ଅନୁଭୂତି ଅଛି, କିନ୍ତୁ ଏଇଟା ଆଜିର ଅନୁଭୂତି ମୁଁ କଥା କହୁଛି। ପୁଣି ଆଉ ଗୋଟେ ଅନୁଭୂତି କଥା ମୁଁ କହିଦେଉଛି, ଆଗରୁ ଆପଣ ପଚାରିବା ଆଗରୁ ମୁଁ କହୁଛି ଯେ କ୍ଷଣେ ନିମିଷେ ଲବଲେସେ ନିମିଷେ ନ ଛାଡ଼ନ୍ତି ପାଶ, ଏଇଟା ଯେଉଁ ଭାଗବତର ଗୋଟେ ପଦ ଅଛି, ମୁଁ ସେଇଟା କହିବାକୁ ଚାହୁଁଛି। ଆଜିର ଅନୁଭୂତିଟା କହୁଛି ଯେ ମୁଁ ରାତି 1ରୁ ଏଇଠି ୱେଟ୍ କରିଛି, ଲାଇନ୍ ଲାଗିଛି ମଙ୍ଗଳା ଆରତୀ ଦେଖିବା ପାଇଁ। ଆଉ 3 ଜଣ ପିଲା ଆସିଥିଲେ ସେମାନେ ସାଙ୍ଗରେ ରାଉରକେଲାର, ସେମାନେ ବାହାରୁ ଆସିଥିଲେ। ଏକା ସାଙ୍ଗରେ ଏଇଠି କଥା ହେଇକି ସାଙ୍ଗ ହେଲୁ ଆମେ, ଆଉ ଆମେ 4 ଜଣ ମିଶିଲୁ, ଗୋଟେ 2ଟା ଟୋକନ୍ କଲୁ, ଆଉ ସେଇଠି ଆମର ଚପଲ ଜୋତା ଯାହା କିଛି ଥିଲା ସବୁ ସେଇଠି ଥୋଇଦେଲୁ। ତାପରେ ଆମେ ମନ୍ଦିର ଭିତରକୁ ଦ୍ୱାର ଫିଟିଲା, ଆମେ ଗଲୁ ଭିତରକୁ। ଭିତରେ ମଙ୍ଗଳ ଆରତୀ ଦେଖିଲୁ, ସବୁ ଦେଖିଲୁ, ଏତେ ଖୁସି ଲାଗିଲା। ଠାକୁରଙ୍କ ଆଶୀର୍ବାଦ ନେଲୁ, ଦୁଃଖ ସୁଖ ସବୁ ଜଣେଇଲୁ ଠାକୁରଙ୍କୁ। ତାଙ୍କୁ କ'ଣ ଜଣେଇବା, ସେ ତ ଅନ୍ତର୍ଯାମୀ, କିନ୍ତୁ ଯାହା ଜଣେଇବା କଥା ଜଣେଇଦେଲୁ, ମନ ମାନେ କ୍ଲିଅର୍ କରିବା ପାଇଁ ଜଣେଇଲୁ ତାଙ୍କୁ, ଠାକୁରଙ୍କୁ ସବୁ କିଛି ଜଣେଇଲୁ। ତାପରେ ମୁଁ ବାହାରିଗଲି। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ତାଙ୍କୁ ଆସିଲେ ମୁଁ ସବୁଥର ଭେଟେ, ତାକୁ ଭେଟିକି ଯାଏ ତାକୁ। ସେଠି ବିଷ୍ଣୁ ସହସ୍ରନାମ ସେ ପାଠ କରୁଥିଲେ, ତାଙ୍କ ସାଙ୍ଗରେ ବସିଲୁ, ବିଷ୍ଣୁ ସହସ୍ରନାମ ପାଠ କରୁଥିଲୁ। କିନ୍ତୁ ମୋ ମନଟା ବିଚଳିତ ଥାଏ, କାଲି ଘରୁ କିଏ ଫୋନ୍ କରିବେ ଜାଣିନାହାନ୍ତି କେହି ମା ବାପା, ତ ମୁଁ ରାତିରେ ପଳେଇ ଆସିଛି ଜାଣିନାହାନ୍ତି, କିଏ ଫୋନ୍ କରିଦେବେ, ମନଟା ଏଠି ଥାଏ, କିନ୍ତୁ ଠାକୁରଙ୍କୁ ଦେଖିବାକୁ ବହୁତ ଇଚ୍ଛା। ତାପରେ ସେ ସାଙ୍ଗ ତିନିଟା ସେଇଠି ହଜିଗଲେ ମନ୍ଦିର ଭିତରେ। 15-20 ମିନିଟ୍ ଏମିତି ମୁଁ ବସିଲି ସେଇଠି, ବିଷ୍ଣୁ ସହସ୍ରନାମ ପୁରା ସରିବା ଉପରେ ବସିଲାଣି। ମୁଁ ଭାବୁଛି ମୋ ମନରେ ଉଠିକି କେମିତି ପଳେଇବି, ଅଧାରୁ ଉଠିକି କେମିତି ପଳେଇବି। ତାପରେ ହଉ ଠିକ୍ ଅଛି, ଯଦି ଏପଟେ ମୋବାଇଲ ଆଉ ମୋ ବ୍ୟାଗ୍ ଅଛି, ପର୍ସ ଅଛି, ସବୁ ଅଛି ବାହାରେ, ଏଠି ଯଦି ନ ଆଣିବି ପୁଣି ଫସିଯିବି। ତାପରେ ମୁଁ ସେଇଠି ମୁଣ୍ଡିଆ ମାରିଲି, ଆଉ ଜଷ୍ଟ ଉଠିବାକୁ ଏମିତି ମୋ ମୁଣ୍ଡଟା ଉପରକୁ ଉଠୁଥାଏ, ସେ ତିନିଟା ପିଲା ମୋ ସାମ୍ନାରେ ଆସିକି ରହିଗଲେ। ଏଇଟା କ'ଣ, ଏଇଟା ବି ତ ଆଜିର ମୋର ଗୋଟେ ବଡ଼ ଅନୁଭୂତି। ଏମିତି ବହୁତ ଗୁଡ଼ାଏ ମୋର ଅନୁଭୂତି ଅଛି, କିନ୍ତୁ ସବୁ ତ କହିବାର ସମ୍ଭବ ହୋଇପାରିବନି।
ଅନୁଭବ ଠାକୁର ଇଏ ପ୍ରତ୍ୟେକ ଭକ୍ତଙ୍କ ଅନୁଭୂତି ହିଁ ଦେଇଥାନ୍ତି। ବାସ୍ତବରେ ଆପଣ ଯେଉଁ କାଲି ଆସିଛନ୍ତି, କଟକରୁ ଆସିଲେ ପୁରୀ, ଝାରସୁଗୁଡ଼ା ଘର, କଟକରେ ଥିଲେ, କଟକରୁ ପୁରୀ ଆସିଲେ, ରାତି ଗୋଟାକରେ ଆସୁଛନ୍ତି। ରାତି ଗୋଟାକରେ ପୁରୀ ଆସିବା କୌଣସି ପ୍ରକାର ଯାନବାହନର ସୁବିଧା ନାହିଁ। ହଠାତ୍ ଏ ଦୁଃସାହସିକ ଆପଣ ପଦକ୍ଷେପ ନେଲେ କେମିତି? ଜଗନ୍ନାଥଙ୍କ ପାଇଁ ନା ଜଗନ୍ନାଥଙ୍କ ବିଶ୍ୱାସକୁ ନେଇ ଆପଣ ରାତି ଗୋଟେରେ ବାହାରିଲେ?
ସାର୍, ଛୋଟ ଦିନଠୁ ମୋର ଜଗନ୍ନାଥଙ୍କର ଉପରେ ବିଶ୍ୱାସ। ମୋ ଅଜା ଛୋଟ ଦିନଠୁ ଜଗନ୍ନାଥ ଆଣିଦେଇଥିଲେ, ସେ ନାହାନ୍ତି।
ନିଶ୍ଚିତ ଭାବରେ ଅଜା ଯେତେବେଳେ ଅନୁପ୍ରାଣିତ କରେଇଛନ୍ତି ପ୍ରଭୁଙ୍କ ମାର୍ଗକୁ, ତାଙ୍କ ପାଇଁ ଆଖିରୁ ଲୁହ ଆସିବ। କାରଣ ଆଜି ଯଦି ଭଗବାନଙ୍କୁ ଆପଣ ପାଇଛନ୍ତି ଆପଣଙ୍କ ଅଜାଙ୍କ ପାଇଁ। ପ୍ରଥମ ପ୍ରେରଣାଦାତା ଉତ୍ସାହିତ କରିଥିଲେ ପ୍ରଭୁଙ୍କ ପାଖକୁ ଯା, ପ୍ରଭୁଙ୍କୁ ପୂଜା କର, ସେ ହିଁ କହିଥିଲେ ବୋଲି ଆଜି ଆପଣ ଆନନ୍ଦର ସହକାରେ ରାତି ଗୋଟାକରେ ସାହସର ସହିତ ବାହାରି ପାରୁଛନ୍ତି ଶ୍ରୀକ୍ଷେତ୍ରକୁ। ପୁଣି କୌଣସି ମନ ଭିତରେ ଦ୍ୱିଧା ନାହିଁ, କାଳେ ଅସୁବିଧା ହେବ, କାଳେ ସମସ୍ୟା ହେବ। ସେ ରାତି ଗୋଟାକରେ ଯେଉଁଠି ଆପଣ ଆସି ପାରୁଛନ୍ତି କ୍ଷେତ୍ରକୁ, ପୁଣି ମହାପ୍ରଭୁ ଆପଣଙ୍କୁ କରୁଣା କରୁଛନ୍ତି। ରାତି ଗୋଟାକରେ ଗାଡ଼ି ବ୍ୟବସ୍ଥା କାହାକୁ ଚିହ୍ନି ନାହାନ୍ତି, ସିଏ ଆସିକି ଆପଣଙ୍କୁ ପୁରୀରେ ପହଞ୍ଚେଇ ଦେଉଛନ୍ତି, ଅର୍ଥ ଯାଚିଲେ ପଇସା ନେଉନାହାନ୍ତି। ସେସବୁ ଭାବିଲା ବେଳୁ ଆପଣଙ୍କ ଆଖିରୁ ଲୁହ ପଳେଇ ଆସୁଛି। ପ୍ରକୃତରେ ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି।
ସାର୍, ମୋ ସାଙ୍ଗରେ ସବୁବେଳେ ଜଗନ୍ନାଥ ଅଛନ୍ତି। ମୁଁ ଯେତେବେଳେ ପୁରୀ ଆସେ ମୋ ଅଜା ଆଈ ବହୁତ ଖୁସି ହୁଅନ୍ତି। ତାଙ୍କୁ ଏବେ କହି ବି ପାରୁନି, ସେ ନାହାନ୍ତି। ଠାକୁରଙ୍କୁ କହେ ମୋ ଅଜା ଆଈ ଯେଉଁଠି ଅଛନ୍ତି ତାକୁ ଆପଣ କହିଦେବେ ଆସିଥିଲା କହି, ଖାଲି ଏତିକି କହ।
ଯାହା ହଉ, ଆମେ ବୁଝୁଛୁ, ଏ ଭଲ ପାଇବା ଥାଉ। ପ୍ରଭୁଙ୍କ ପାଇଁ ଯେତିକି ଅଛି, ଅଜା ଆଈଙ୍କ ପାଇଁ ସେତିକି ଅଛି। ନିଶ୍ଚିତ ଭାବରେ ଆମର ଭଲ ପାଇବା ହୃଦୟରେ ରହିଲେ ହିଁ ଆମେ ଭଗବାନଙ୍କୁ ପାଇବା। ଭଲ ପାଇବା ହୃଦୟରେ ନଥିଲେ ଭଗବାନ ପ୍ରାପ୍ତି ହେବେନି। ଯିଏ ଭଲ ପାଇବା ହୃଦୟରେ ରଖିନି, ସେ ଭଗବାନଙ୍କୁ ମଧ୍ୟ ପାଇନାହିଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ।